ଅପା, ଟିକେ ଅନା ଟିକେ, ପଛରେ ଭଏସ ପକେଇବି ନା ସବୁ। ଆଜ୍ଞା, ଆଚ୍ଛା। ହୁଁ। ଏ ଆୟୋଜନ ଆଜି କ'ଣ ପାଇଁ ହେଉଛି ମାମା? କ'ଣ ପାଇଁ ଆଜି ଏତେ ସବୁ ଘର ସଜାସଜି, ପୁରା ଯେମିତି ପୁରା ସବୁ
ସୁପରଷ୍ଟାର ବର୍ଷା ହିରୋଇନ ମୋ ଘରକୁ ଆସିବେ।
ଆଚ୍ଛା।
ଜେଲି ଚୁଲବୁଲି ନାୟିକା, ସୁପରଷ୍ଟାର ବର୍ଷା ହିରୋଇନ।
ସେଇଥିପାଇଁ
ସୁନ୍ଦରୀ ବର୍ଷା ହିରୋଇନ।
ସେଇଥିପାଇଁ ଆଜି ଘର ସବୁ ଏ ସଜାସଜି ଚାଲିଛି, ନାଇଁ କି? ଆଚ୍ଛା, ପୁରା ସକାଳୁ ପୁରା ଲାଗି ପଡ଼ୁଛନ୍ତି ମ୍ୟାଡ଼ାମ୍ ପୁରା ଘର ସଫାରେ ପୁରା। ହେଲା, ଖାଲି ଜଣେ ନୁହଁ, ଚାରି ପାଞ୍ଚ ଲାଗିଛନ୍ତି, ଚାରି ପାଞ୍ଚ ଜଣ ଲାଗିଛନ୍ତି ପୁରା।
ଏତେ ସୁନ୍ଦରୀ।
ସବୁ ଘର ପୁରା ପୋଛା ପୋଛି ଚାଲିଛି ଆମର ମ୍ୟାଡ଼ାମ୍ ଆସିବେ ବୋଲିକି। ଏପଟରେ ମୋ ଅପା ତାର କାମରେ ପୁରା ବ୍ୟସ୍ତ, ଇଏ ବି ଲାଗିଛି। କ'ଣ ହେଇଛି ମାମା? ଆସନ୍ତୁ ଦେଖିବା, ଆଜି ଆମ ଘରକୁ ହିରୋଇନ ସୁପରଷ୍ଟାର ବର୍ଷା ମ୍ୟାଡ଼ାମ୍ ଆଇଛନ୍ତି। ଆସନ୍ତୁ। ଏତେ ଦିନ ପରେ ଆଜି ମ୍ୟାଡ଼ାମଙ୍କର, ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଆମ ଘରେ ପାଦ ପଇଲା। ଏତେ ଦିନ ପରେ ଆଜି ଫାଇନାଲି ଟେକି ପାରୁଛୁ ଟେକୁ। ବାଇଆଣୀ କିଏ କିରେ ଇଏ?
ଚାଲ।
ଯାଉଛି କି ପହର ଦିନ ଅଡ଼ିଓ ରେକର୍ଡ଼ିଂ ଅଛି, ଯୋଉ ମାନେ କ'ଣ କରିବ, ରିଲିଜ ଅଛି। ହଁ। ଯା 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 ଯା।
ମତେ ଭାଇ କଣ କହିଦେ ଜାଣିଛୁ?
ହଁ।
ଆଜି ନ ଆଇଥିଲେ ସରିଥାନ୍ତା।
ଭାଇଙ୍କି ଡାକୁନ ଭାଇ।
ଭାଇ କାହିଁକି?
ଯାହାକୁ ଏତେ ଖୁସିରେ ଆମେ ଟିଭିରେ ଦେଖୁ, ତାକୁ
ଭାଇ, ଏଇଠି ଆସନ୍ତୁ, ବସନ୍ତୁ ଆସି ବସନ୍ତୁ।
ଭିଡିଓ କଲ୍ ଦେଖି ଟିକେ ଦେଖ, ରେକର୍ଡିଂ କର। ବାଇଆଣୀ ଡ୍ରେସ୍ ଆଣି।
ଲୋ ବାବା!
ବର୍ଷା ଡ୍ରେସ୍।
ବାୟାଣୀ ଦେହ ଏଇନାକେ ଠିକ ହେଇଯିବ, ମୁଁ ଜାଣିଛି।
କଣ ତାର ଆଇଛି ପୁଣି ଆହୁରି?
ଲୋ ବାବା ଲୋ!
ତାର ପର୍ସ।
ହଁ।
ସିଏ ତା ମନ ହୁକୁ କହୁଥିବ, ତାପରେ ସିଏ ହିରୋଇନ ଆଉ।
ସିଏ ରେଡି।
ଇଏ କଣ ପୁଣି? ଇଏ କଣଟା ରେ?
ସିଏ ବି ଆଉ ଗୋଟେ ଟପ୍ସ।
ମାନେ କେତେଟା ଡ୍ରେସ୍ ତା ପାଇଁ ଆଣିଛୁ? ବାବା ବାବା ଲୋ!
ଏସ୍।
ଦିଟା ଡ୍ରେସ୍।
ହଁ, କଣ କଣ?
ତା ପର୍ସ। ମାୟାଣୀ, ଦେଖିଆ, ତୁ ତ ଡ୍ରେସ୍ ପିନ୍ଧିଲେ ମାଷ୍ଟର। ଡ୍ରେସ୍, ନୂଆ ଡ୍ରେସ୍ ଆସିବ ମାନେ ପଳେଇ ପାଖେ। ହଁ, ତମେ ମାନେ ସବୁ ଆସିକି ଏଠି ଡ୍ରେସ୍ କିଣୁଛ, ମୋର କାହିଁ ତ କିଣିନ?
ତୁ ବାବା, ତାକୁ ଦେ ଏଇନା। ବାୟାଣୀ ଦେହ ଭଲ ହେଇଯିବ। ବାୟାଣୀ ଦେହ ଏଇନା ଭଲ ହେଇଯିବ। ହାଇ ଦେଖ, ସେ ପୁରା ରେଡି ହେଇଗଲାଣି। ତାକୁ ଏ ପର୍ସଟା ପକେଇଦେଲୁ। ବାବା, ଏ ଏଟା କ'ଣ ମାଳା ଜପିବ ନା କ'ଣ?
ଦେହ ଖରାପ ହଉନି, ସେ ତାକୁ ହସି।
ନା, ସିଏ ପୁରା ରେଡି ହେଇଗଲା।
ବସ ସେଠି, ବସ।
ଦେଖିଆ ବାୟାଣୀ ରେଡି ତ? ଦେଖିଆ ବାୟାଣୀ କି ଅନେଇଲୁ।
ସେଟା ଏମିତି।
ବାୟାଣୀ।
ଆଉ ଗୋଟେ ଅଛି ପରା ସେଠି।
ଆଉ କେମିତି ସେ ପଚାରିଦେଲାଣି।
ଏମିତି କିରେ ବାୟାଣୀ?
ସେମିତି ବାନ୍ଧିବେ, ସେଟା ଅଣ୍ଟାରେ ବନ୍ଧା ହବ।
ପଛରେ ଦିଆଯାଏ କି?
ନା, ଏମିତି।
ଦେଇଥିଲା, ମୁଁ ବାହାର କରିଦେଲି।
ଆଚ୍ଛା, ଏମିତି।
ଏଟା ବୋଧେ ତା ପଛରେ ବୋଧେ ବ୍ୟାଗଟା।
ପଛରେ ବ୍ୟାଗ, କାନ୍ଧରେ ଏମିତି ପଡିବ।
ଏମିତି ସାଇଡ।
ନା, ପଛରେ।
ବ୍ୟାଗ ଟାଇପର।
ଓହୋ।
ମୁଁ ଏଇଟା ବାହାର କରିଦେଲି।
ବାୟାଣୀ ଖୁସି? ବାୟାଣୀ ଖୁସି?
ପରି।
ଇଏ କିଏ ବାୟାଣୀ, କିଏ ଇଏ? ଓ, ତାର ଗୋଟେ ପଙ୍ଖା ଅଛି। ତା ବର୍ଡରରେ ଆସିଥିଲା ଯୋଉ ପଞ୍ଛି।
ଟିକେ ଜର ଅଛି।
ଏଇଟା ସବୁ ମାମା
କିଏ କିଏ ଦେଖିବା।
ନେଇକି ଯାଇଛୁ, ମୁଁ ସେମିତି ଯିବିନି। କଣଟା ମୁଁ ନେଇକି ଯାଉଛି, ଦି ବ୍ୟାଗ ଭର୍ତ୍ତି କରିକି।
କଣ କହୁଛି ବାୟାଣୀ? ବାୟାଣୀ କଣ କହୁଛି? ବାୟାଣୀ ଖୁସି? କଣ?
ତାପରେ ତିନିଟା ଡ୍ରେସ୍।
ଆହୁରି ଦିଟା କିଣି ଦେବୁ, ଆଉ ତିନିଟା। ବାୟାଣୀ ଖୁସି? ବାୟାଣୀ ଖୁସି? ଡ୍ରେସ୍ କିଏ ଆଣିଛି? ଡ୍ରେସ୍ କିଏ ଆଣିଛି? ହଁ, ହଉ। ବାୟାଣୀ, ଡ୍ରେସ୍ କିଏ ଆଣିଛି? ବାୟାଣୀ, ବାୟାଣୀ ଲୋ, ଖୁସି? କିଏ ଆଣିଛି ଡ୍ରେସ୍? କିଏ ଆଣିଛି କହିଲି ଟିକେ।
କିଏ?
ତାଙ୍କର ତ କୋଉଠୁ କୋଉ ଯାଏ।
କିଏ, କିଏ?
କୁଆଡେ ପଶିବ, ଆମର ତ ଗରିବ କୁଡ଼ିଆ।
ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ ହାଉସ୍। ଏଇଟା ଦେଖିଆ।
ଇଏ ସକାଳୁ କଳି ହଉଛି, ଆମେ ଘର ସଜାଡୁଛୁ, ଘର ସବୁ। ମାମା କହିଲେ, ଆମେ କଣ ଘର ସଜାଡୁଛୁ, ଆମର ତ ଏଣିକି ଘର।
ମୁଁ ୟାକୁ ଫୋନ କରି କହିଲି, ମୁଁ କହିଲି ତୁ ଆସିବୁନି ଯେ ମାମା ଗଲା ସକାଳୁ ଆମକୁ କରଉଛି କାମ 4ଟା ବାଜେ।
ବନ୍ଦ କରିଛି। ବାବା କେତେ ଖୁସି ଅଛନ୍ତି?
ବାବା କାଇଁ ସବୁବେଳେ ସେ କହିବ ମୁଁ ଯିବି ବାବାଙ୍କୁ ଦେଖିବା ପାଇଁ, ସେ ତ ଆସୁନାହାନ୍ତି, ମୁଁ ଯିବି। ମୁଁ କହିଲି ତୁ ଚାଲେ, ବାବା ପୁଣି କେବେ ଗୋଟେ ଯିବେ।
ମୋ ମାମା ତ ଆଜି ପୁରା କୁନୁ କୁନୁ ଆଉ।
ଦେହଟା ଟିକେ ଭଲ ନାହିଁ ଆଉ।
ହଉ, ତମେ କଥା।
ଆମକୁ କେହି ଛାଡ଼ିଲେନି, ଆମେ କଲେଜ ପିନ୍ଧିକି ଯାଇଥିଲୁ, ଆମକୁ କେହି ଭିତରୁ ଛାଡ଼ିଲେନି। ନେ କୁନୁ ନେ।
ବ ଚେୟାରଟା ନେଇ ଆସୁନୁ ବ।
ମାମା
ନା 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 ନା।
ନାଇଁ, ମୋ
ମୁଁ
ସିଏ ନନଭେଜ ଭଲ ପାଉନି।
ନାଇଁ, ବାହାରେ ଟିକେ ଖାଉଛି, ଲଲିପପ୍ ଫଲିପପ୍ ହେଲେ ଟିକେ ହୋଟେଲରେ ଗଲେ, ବେଶୀ ନାହିଁ।
ଘରେ?
ଟିକେ ନା, ଘରେ ଚିକେନ ତରକାରୀ ବିଲକୁଲ ନୁହଁ, କଷା ଏସବୁ ନୁହଁ କି ମାଛ ବିଲକୁଲ ନୁହଁ। ଅଣ୍ଡା ଆଜି ଗୋଟେ ସିଝା, ଡକ୍ଟର କହିଛି
ଖାଇବ ନା ପ୍ରୋଟିନ ପାଇଁ, ହଁ।
ପ୍ରୋଟିନ ଯୁକ୍ତ ଖାଦ୍ୟ ଦବା ପାଇଁ। କୋଉଠି ଖାଉଛି?
ବାଇଗଣ ଟିକେ ଖୋଇଦେଲ ଟିକେ ବର୍ଷା ଗୋଟେ। ଏଇଟା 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 ଏଇଟା, ସେଇଟା ନୁହେଁ, ଏଇଟା। ସେ ଖାଇବନି।
ସେଇଟା ନୁହଁ, ସେ ଗୋଲଟା ଦେ।
ସେ ବଡଟା ଭାବିକି ଦେଇ।
ଏଇଟା ଦେ, ଏଇଟା ଦେ।
ହଁ, ବଡ଼ଟା ଦବ ଆଉ।
ହଁ, ଗୋଟେ ଦେ।
ଗୋଟେ। ନା, ସେଇଟା ନୁହେଁ, ସେଇଟା ବହୁତ ଚଟନି ଲାଗିଯାଇଛି। ଏଇଟା ଏଇଟା
ଏଇ ନେ। ଦେ କେନେ।
ଅଳ୍ପ ଲଗା, ଅଳ୍ପ।
ଅଳ୍ପ, ହଁ ହଁ, ଦେ।
ନିଅ ନିଅ।
ଆ ଆ।
ଦେ।
ହଁ, ତୁ ଦେ।
Thank you.
ବଡ ଆଗ।
ସେ thank you କହିଲେ ତୁ କଣ କହିବୁ?
କଣ କହିବୁ?
ପାୟଲର ବାର୍ଥଡେ, ପୁଅ ବାର୍ଥଡେ।
ଚୁଡେଲକୁ ଦେଖିଲି କେମିତି ଆଁ କରିକି ଅନେଇଛି ଏଠି।
ଏଇଟା ବାହାରିବନି।
ମୋବାଇଲ।
ଆହୁରି କେତେ ସବୁ ଫଟୋ ଲାଗିପାରିନି, ଥୁଆ ହେଇଛି।
ଆରେ ହଁ, ଦେଖୁଛି ତ, କରିକି ପାଇଁ ଆଣିଥିଲେ ଯାଇକି। ଏଇଟା ହେଉଛି ବାପା ମାମା, ପାପାର ଆଉ ଆମର ରୁମ୍ ଏଇଟା। ଆମେ ସବୁ ଏଠି ଗଡ଼ୁ ରାତି 12ଟା ପର୍ଯ୍ୟନ୍ତ।
ଏଇ ବା ଏ ଟଙ୍ଗା ହେଇପାନି, ଏଟା କୋଉଠି କଣ୍ଟା ପିଟିବା ପାଇଁ।
ଏଇ ସେଇ ହିରୋଇନ୍।
ତୋର ବିନ୍ଦି କାହିଁ ନାହିଁ, ପଳେଇଛୁ କୁଆଡ଼େ?
ସେ ଉଡ଼ି ଯାଇଥିବ ଆଉ। ବାପା।
କାହାକୁ ଦେଖିବୁ?
କିଏ ମାମା? ପୋଲିସ, ଏ ପୋଲିସ। ଏଇ ୟୁନିଫର୍ମ ଅଛି।
ଇଏ ତାଙ୍କ ୟୁନିଫର୍ମ।
ବାବାଙ୍କୁ କୋଉଦିନ ଗୋଟେ ପିନ୍ଧେଇ ଦେଇକି ଫଟୋ ଉଠେଇଦେଲ।
ଏ ଗୋଟେ ବଡ କରିବା।
କୋଉଟା ବଢ଼ିଆ ହେଇଛି?
ଫ୍ୟାମିଲି ଫଟୋ ତ ବଢିଆ।
ଏଇଟା ଥାଉ ମାମା, ଖୋଲା ଖୋଲା ନା ଖୋଲା।
ସେଠି ଗୋଟେ ଦେଖିଛୁ ନା ନାହିଁ?
ବସ ବେଡ଼ରେ ବଡ଼ି। ହେଁ, ବମ୍ବେରେ, ହଁ। ବସ୍ ଟିକେ ବେଡ଼ରେ ବ, ସେପଟେ ବ।
ମାମା।
ତାକୁ ଗୋଟେ କଣ ସ୍ୱେଟର ଫୋଟର ପିନ୍ଧେଇ ଦଉନାହାନ୍ତି।
ସିଏ ମୋଟର ସ୍ୱେଟର ହିଁ ପିନ୍ଧିବନି ଘରେ। ଗୋଟେ ବାହାରକୁ ଯାଇଥିବ, ସାଙ୍ଗେ ସାଙ୍ଗେ କାଢିଦବ ଆସିଲେ।
ସେଇଟା ବାହାର।
ଯା, ଲିପଷ୍ଟିକ୍ ଲଗେଇଦବ ବର୍ଷା, ଯା।
ଲିପଷ୍ଟିକ୍ ଲଗାଉ ସବୁ।
ଅପା, ଏପଟେ ଆସେ, ବୟ ଏପଟେ।
ମୁଁ ଏଠି ହେଇଛି।
ଫାଇନାଲି ଆଜି ମାନେ ମୋ ଶାଶୁ ଘରେ ଆସିକି ମୋ ପ୍ରିୟ ବାନ୍ଧବୀ ବର୍ଷା ଆସିକି ପହଞ୍ଚି ଗଲା। ମୁଁ ବହୁତ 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 ଖୁସି। ମୁଁ ଏତେ ଯେ ଖୁସି ମୁଁ କହିପାରିବିନି। ଆଜି ଫାଇନାଲି ସେ ଆସିଲା, ଯାହା ବହୁତ ଭଲ ଲାଗିଲା ସତରେ।
ମତେ ବି।
ମାନେ ଦେଖ, ଝିଅ ବେଳେ ସବୁବେଳେ ସାଙ୍ଗ ହେଇକି ରହୁଥିଲୁ, ଆଉ ଫାଇନାଲି ମୁଁ ଏଇଟା ବି ଜାଣିଥିଲି କି ବାହା ହେଇସାରିଲା ପରେ ବି ଆମେ ଦୁଇ ଜଣ ଯାକ ପୁଣି ଥରେ ଏକାଠି ହେବୁ, ପୁଣି ଏ ସମ୍ପର୍କଟା ରହିବ। ଆଉ ବହୁତ ଜଲ୍ଦି ଆସିବି ଦେଖିବାକୁ ଆମ ୱାଇଫ୍ ଫିଲ୍ମ।
ଜାନୁଆରୀ 3 ତାରିଖ।
ଧରିକି ବୁଲୁଛୁ ୱାଇଫ୍ ସାଙ୍ଗରେ। ତାଙ୍କ ଦୁଇ ଜଣ, ସେ ଦୁଇ ଜଣ ଯାକ ଇଣ୍ଟରଭ୍ୟୁ ନେଇଥିଲେ। ମୁଁ ମାମା, ମୁଁ ଗୋଟେ ତାଙ୍କ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ କରିକି ଦେଇଥିଲି। ମୋତେ ହେଉଛି ଇଏ କହିଥିଲେ କି ବାପା ମାମାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। କେମିତି ହେଇଥିଲା ଇଣ୍ଟରଭ୍ୟୁଟା ତାଙ୍କ ଯେଉଁ ୱାଇଫ୍ ଫିଲ୍ମ ବିଷୟରେ?
ହେଇଥିଲା, ଅମେଜିଂ ହେଇଥିଲା। ସେଥିପାଇଁ ବହୁତ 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 ଧନ୍ୟବାଦ।
ଆଣ୍ଠେଇ ଦେଲୁ। ଦେ ଦେ, ଆଣ୍ଠେଇକି ଦେ।
ଦେ ଦେ।
ଯେମିତି ଦେଇଥିଲୁ ଦେ।
ନେ ନେ ଲୋ।
ବିରିୟାନୀ କରିଦବ।
ଆଉ ସେତିକି ଆଶୀର୍ବାଦ ସମସ୍ତେ କର, ସେ ବହୁତ ସକ୍ସେସ୍ ହଉ। ଏଭଳି ଝିଅ ମୁଁ।
ତମେ ପୁରା ମା ଝିଅ।
ସିଏ ପୁରା ମା ଝିଅ।
ମା ଝିଅ।
କହିଲୁ ବୋପା ତା ଉପରେ।
କୁନୁରୁ, କୁନୁରୁ, ଧରିଲୁ ଟିକେ।
ଇଏ କଲା ଆମେ ଶୋଭା ସକାଶେ ଆମେ ସବୁ ଦେଖିଲୁ।
ଏଇଟା ଗୋଟେ ଭଗବାନଙ୍କର ଗୋଟେ ସମ୍ପର୍କ ଗଢ଼ି ଉଠିବା କାରଣ
ଏ ବାବା।
Bye bye.
ଚକା ଚକା ପତଳା, ଚକା ପତଳା।
ମୁଁ ତମରି ପଛେ ପଛେ ଯାଉଛି, ଚାଲ।